ଶଙ୍ଖଗଡ଼ରେ ଫୁଟିବ କି ପଦ୍ମ? ଆଠମଲ୍ଲିକରେ ପଦ୍ମ ଫୁଟାଇବାକୁ ରମେଶ ଭିଡ଼ିଲେ ଅଣ୍ଟା। ପୁରୁଖାଙ୍କ ବିଜେଡି ଛାଡ଼ିବା ଅବଦମିତ କରିବନି ତ ଶଙ୍ଖ ଧ୍ଵନି? ଗାଁ ପିଣ୍ଢାଠୁ ଆରମ୍ଭ କରି ଚା ଖଟି ପର୍ଯ୍ୟନ୍ତ ସବୁଠି ଚାଲିଛି ଏହି ଚର୍ଚ୍ଚା। ଅନୁଗୋଳର ଆଠମଲ୍ଲିକ ଅଞ୍ଚଳରୁ ବିଜେଡି ଦଳର ଗଡ଼ ବୋଲି କୁହାଯାଏ। ଦୀର୍ଘ ବର୍ଷ ଧରି ବିଜେଡି ଆଠମଲ୍ଲିକକୁ ନିଜ ଅକ୍ତିଆରରେ ରଖି ଆସୁଛି। ଏଠାରେ ବିଜେପିର ସ୍ଥିତି ନ କହିବା ଭଲ। କିନ୍ତୁ ଏଭଳି ସ୍ଥିତିରେ ଦଳ ଛାଡୁଛନ୍ତି ସ୍ଥାନୀୟ ନେତୃତ୍ୱ ଓ ପଦ୍ମ ପୋଖରୀରେ ଅସନ୍ତୋଷ ବହ୍ନିରେ ପ୍ରଜ୍ୱଳିତ ହାୱାକୁ ଶୀତଳ ଦେବାକୁ କରୁଛନ୍ତି କସରତ। ନିଜ ଅସନ୍ତୋଷ ପ୍ରଶମିତ କରିବାକୁ ଯାଇ ବିଜେଡି ବିରୋଧରେ ଦେଉଛନ୍ତି ରଣହୁଙ୍କାର। କିଛିଦିନ ଆଗରୁ ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ସଞ୍ଜୀବ ସାହୁ ବିଜେଡିକୁ ପରିତ୍ୟାଗ କରି ବିଜେପି ଦଳରେ ଯୋଗଦାନ କରିଥିଲେ। ଏହାରି ଭିତରେ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀରେ ବିଜେପି ଦଳର ସ୍ଥିତିରେ ଅନେକ ସୁଧାର ଦେଖିବାକୁ ମିଳିଛି। ଏପରି ସମୟରେ ଏବେ ପଦ୍ମ ଶିବିରରେ ସାମିଲ ହୋଇଛନ୍ତି ବର୍ତ୍ତମାନର ବିଧାୟକ ଶ୍ରୀ ରମେଶ ସାଏ। ରମେଶଙ୍କର ଆଠମଲ୍ଲିକରେ ରହିଛି ଦୃଢ଼ ସଂଗଠନ। ରମେଶଙ୍କ ସହ ତାଙ୍କ ସଂଗଠନ ମଧ୍ୟ ବିଜେପିରେ ବିଲୀନ ହୋଇ ବିଜେପି ଦଳର ଶକ୍ତି ଦ୍ୱିଗୁଣିତ କରିଛି। ଦୁଇ ନେତା ଆଠମଲ୍ଲିକକୁ ଗେରୁଆ ରଙ୍ଗରେ ବୁଡ଼ାଇବାକୁ ଅହୋରାତ୍ର ଚଳାଇଛନ୍ତି ପ୍ରୟାସ। ଗୋଟିଏ ପଟେ ସଞ୍ଜୀବ ପଦ୍ମକୁ ସୁଦୃଢ଼ କରିବାକୁ ଜନସମାବେଶ କରୁଛନ୍ତି, ଅନ୍ୟପଟେ ରମେଶ। ଦୁଇ ନେତା ଆଠମଲ୍ଲିକର ପ୍ରତି ଘରୁ ଶଙ୍ଖ ହଟାଇ ପଦ୍ମ ଫୁଟାଇବାକୁ କରୁଛନ୍ତି କସରତ।
ମୋ ପ୍ରତି ଗୁରୁତ୍ୱ ସେମାନେ ଦେଲେ ନାହିଁ ଏବଂ ଯାହା ପଇସା ଆସିଲା ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ, ସେଟା ଖର୍ଚ୍ଚ କରାଯାଇ ପାରିଲା ନାହିଁ ଏବଂ କରେଇ ଦେଲେ ନାହିଁ। ଯାହା ବି କରାଗଲା, ତାର ବିଲ୍ ଯାହା ହେଲା, ବିଲ୍ ମଧ୍ୟ ଲୋକଙ୍କୁ ପେମେଣ୍ଟ କରାଗଲା ନାହିଁ। ଏବଂ ଫିର୍ ବି ମୁଁ ଦଳ ପାଇଁ ନିଷ୍ଠାର ସହିତ କାମ କଲି। ପ୍ରତିଷ୍ଠା ଦିବସଠୁ ଆରମ୍ଭ କରି ବିଜୁବାବୁଙ୍କର ଜୟନ୍ତୀ ପାଳନ କଲି ଏବଂ ବିଭିନ୍ନ ପଦଯାତ୍ରା ମଧ୍ୟ କରିଥିଲି। ଦୀର୍ଘ 4 ବର୍ଷ ଧରି ମୁଁ ନିଷ୍ଠାର ସହିତ କାର୍ଯ୍ୟ କରିଛି ଏବଂ ସମସ୍ତେ ଜାଣନ୍ତି ଯେଉଁ କେଉଁଭଳି ଭାବରେ ଲୋକ ସମ୍ପର୍କ ମୋର ଥିଲା ଏବଂ ଲୋକମାନେ କେଉଁଭଳି ଭାବରେ ମଧ୍ୟ ପଞ୍ଚାୟତ ଇଲେକ୍ସନ୍ ତାହା ପ୍ରତିଫଳିତ କରିଥିଲେ। ତେଣୁ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି ଯେ ମୁଁ କିଭଳି ଭାବରେ ଲୋକଙ୍କ ପାଖେ ପାଖେ ଥିଲି, ଲୋକଙ୍କ ପ୍ରତି ଦୁଃଖ ସୁଖରେ ମଧ୍ୟ ଥିଲି ଏବଂ ଯାହାଫଳରେ ଲୋକମାନେ ମୋତେ ଭଲ ପାଇକି ମଧ୍ୟ ପଞ୍ଚାୟତରେ 7ଟି ଯାକ ଜିଲ୍ଲା ପରିଷଦ, 2 ଗୋଟି ଚେୟାରମ୍ୟାନ୍ ଏବଂ ଏନ୍ଏସିର ମଧ୍ୟ ଚେୟାରମ୍ୟାନ୍ କରିବାର ମଧ୍ୟ ସୁଯୋଗ ମୋତେ ମିଳିଥିଲା। ଯଦି ବା ଚେୟାରମ୍ୟାନ୍ କରିବା ପାଇଁ ଯେଉଁ ଏନ୍ଏସି ମୋତେ ସୁଯୋଗ ମିଳିଥିଲା, କିନ୍ତୁ ସେଥିରେ ପ୍ରଚାର ଟାଇମ୍ରେ ମଧ୍ୟ ମୋତେ ଏକ ତରଫା ଭାବରେ କଣଠେସା କରିଦିଆଗଲା, ଯାହାଫଳରେ ଯେଉଁ ଭୋଟ ହାର ଯେତିକି ବଢ଼ିବାର ଥିଲା ଏନ୍ଏସିରେ, ତାହା ମଧ୍ୟ ବଢ଼ିପାରିଲା ନାହିଁ।
ବର୍ତ୍ତମାନର ଆଠମଲ୍ଲିକ ରାଜନୀତିକୁ ଦେଖି ଲୋକେ କହୁଛନ୍ତି, ବିଜେଡିର ଏହି ଗଡ଼ରେ ଦୁଇ ବିଜେଡି ଅସନ୍ତୁଷ୍ଟ ଫୁଟାଇବେ ପଦ୍ମ। ଏବେ ଦେଖିବାକୁ ବାକି ରହିଲା, ବାସ୍ତବରେ ପଦ୍ମ ଦଳ ଆଠମଲ୍ଲିକବାସୀଙ୍କ ଆସ୍ଥାଭାଜନ ହେଉଛନ୍ତି ନା ପୁଣି ନବୀନଙ୍କ ରଣନୀତିରେ ଭୋଟର ଶଙ୍ଖ ଦଳ ଆଡ଼କୁ ଆକୃଷ୍ଟ ହେଉଛନ୍ତି। ଆଠମଲ୍ଲିକରୁ ବୁଲୁ ଦଳେଇଙ୍କ ରିପୋର୍ଟ, ସୂଚନା ଟିଭି।